ସ୍ବାଧୀନତାର 74 ବର୍ଷ ପରେ ବି ଆଜି କୋରାପୁଟ ବାସୀ ମୌଳିକ ସେବା ରୁ ବଞ୍ଚିତ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାକାର ପାଣି, ପବନ, ମନ୍ଦିର, ପାହାଡ଼ ଘେରରେ ଶୋଭା ପାଇଥାଏ। ଝରଣାର କୁଳୁକୁଳୁ ନାଦ ସହିତ ଅଳସୀ ଫୁଲର ବାସ୍ନାର ସୁଗନ୍ଧ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ମନକୁ ମୋହିଥାଏ। ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଦେଖିବା ପାଇଁ ମିଳିଥାଏ। କୋରାପୁଟ ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ଆଜି ବହୁତ ଗ୍ରାମକୁ ସଡ଼କ ପରିବହନର ବ୍ୟବସ୍ଥା ହୋଇପାରି ନାହିଁ। ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହା କୋରାପୁଟବାସୀଙ୍କ ପାଇଁ ଫାଇଲ ଭିତରେ ସାଇତି ହୋଇ ରହିଥିବା କାଗଜ ଖଣ୍ଡ। ଏହା ହେଉଛି କୋରାପୁଟ ଆନ୍ଧ୍ର ସୀମାରେ ଥିବା ପଟାଙ୍ଗୀ ଗୁଲୁରୁ ପଞ୍ଚାୟତ। ଏହି ପଞ୍ଚାୟତରେ 2000 ଲୋକଙ୍କ ବାସ କରନ୍ତି। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଗୁଲୁରୁ ପଞ୍ଚାୟତବାସୀଙ୍କ ତରଫରୁ ସରକାରଙ୍କୁ ବହୁବାର ଅନୁରୋଧ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଶେଷରେ ସ୍ଥାନୀୟ ଜନସାଧାରଣ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଛନ୍ତି। ଯଦି ସରକାରଙ୍କ କୋରାପୁଟବାସୀଙ୍କ ପ୍ରତି ଏହିଭଳି ମାନବୃତ୍ତି ରୁହେ, ଆଗାମୀ ଦିନରେ କୋରାପୁଟ ଓଡ଼ିଶା ମାନଚିତ୍ରରେ ଲିଭିଯିବାର ସମ୍ଭାବନା ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।